ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଆମ ଗାଁ ନଦୀ। ନଦୀକୁ ଆମେ କେମିତି ଅଟକେଇଛୁ ଦେଖନ୍ତୁ। ପଥର ହିଡ଼ ଦେଇ କାଦୁଅ ଦେଇଛୁ ଏବଂ ମଝିରେ ଟିକେ ପାଲ ସାହାଯ୍ୟରେ ପାଣିକୁ ଅଟକେଇଛୁ। ଦେଖୁଛନ୍ତି, ଏତେ ବଡ଼ ନଦୀକୁ ଆମେ କେମିତି ବନ୍ଧ ବାନ୍ଧି ଅଟକେଇଛୁ ଏବଂ ତାର ଟୋଟାଲ ଦୃଶ୍ୟ ମୁଁ ଦେଖାଉଛି। ଏ ଉପର ସାଇଡ଼ଟି ଆମେ ମାଛ ଧରି ସାରିଛୁ ପାଣି ଶୁଖେଇକି। ଏବେ ଟିକେ ଟିକେ ଝରୁଛି ପାଣି। ତ ଦେଖନ୍ତୁ, କେତେ ବଡ଼ ନଦୀକୁ ଆମେ ପାଣିକୁ ଶୁଖେଇକି ଆମେ ମାଛ ଧରୁଛୁ। ଦେଖନ୍ତୁ, ଏବେ ପାଣି ଶୁଖି ଆସିଲାଣି। ତ ମୁଁ ଆପଣଙ୍କୁ ତାର ଟୋଟାଲ ଦୃଶ୍ୟ ଦେଖି ମାଛ ଧରିବାର ଦୃଶ୍ୟ ମଧ୍ୟ ଦେଖେଇବି ମୁଁ ଆପଣଙ୍କୁ। ଦେଖୁଛନ୍ତି, ପାଣିକୁ କେମିତି ଆମେ ଶୁଖଉଛୁ। ମଝିରେ ମଝିରେ ବନ୍ଧ ବାନ୍ଧିକି ପାଣିକୁ ଶୁଖେଇବାକୁ ପଡ଼ିଥାଏ। ଆଗରୁ କିଛି କମ୍ ମାଛ ଧରିଛୁ ଆମେ, ହାଲକା ମାଛ ଦେଖାଉଛୁ। ଦେଖ, ଇଏ ହେଉଛି ଛୋଟ ଛୋଟ ମାଛ ସବୁ ଧରିଛୁ। ତ ଆହୁରି ଧରିବାର ବାକି ଅଛି। ପାଣି ଶୁଖିଲା ପରେ ଆମେ ଦେଖିବୁ ମାଛ କେତେ ଧରା ହେଇଛି।
ମୋବାଇଲ ରଖ, ମାଛ ଧରା।
ଏଇଟା ବାଇରେ, ଏଇଟା ବାଇରେ, ଏଇଟା ଭାଇ ଏଇଟା। କ୍ୟାମେରାମ୍ୟାନ୍ ପୁରା।
ହ୍ୟାଲୋ ଗାଇସ୍, ତ ଏବେ ଦେଖିବା ଆମର ପରିଶ୍ରମର ଫଳ କେତେ ମିଳିଛି, କେତେ ମାଛ ଧରିଛୁ। ଟୋଟାଲ ଦୃଶ୍ୟ ମୁଁ ଦେଖାଉଛି, ଦେଖନ୍ତୁ କେତେ ମାଛ ଧରା ହେଇଛି।
ଆମ ପରିଶ୍ରମର ଫଳ ଦେଖିଲେ ବନ୍ଧୁ। ରହୁଛି, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ଦେଖା ହେବ।